आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ବୋଧେ ଭୁଲି ଯାଉଛନ୍ତି ମାମା, ଆପଣଙ୍କ ପୁଅ ବାହାଘର କାର୍ଡରେ ପ୍ରଥମେ ମୋ ନାଁ ଛପା ହେଇଥିଲା। ତାଙ୍କ ପାଇଁ ବାଡୁଆ ପାଣିରେ ଗାଧେଇ ମୁଁ ମଙ୍ଗୁଳି ହେଇଥିଲି। ବେଦୀରେ ବି ପ୍ରଥମେ ତାଙ୍କ ସାଙ୍ଗରେ ମୁଁ ହିଁ ବସିଥିଲି। ସେତେବେଳେ ଆପଣ ବି ମୋତେ ଘରକୁ ବୋହୂ କରି ଆଣିବେ ବୋଲି ଖୁସିରେ ଆପଣଙ୍କ ପାଦ ତଳେ ଲାଗୁନଥିଲା। କିନ୍ତୁ ଆଜି ଆପଣ ମୋତେ ପୋଲିସର ଧମକ ଦଉଛନ୍ତି। ଯଦି ଏମିତି କଥା, ତାହେଲେ ମୁଁ ତ ପୋଲିସରେ କମ୍ପ୍ଲେନ୍ ଲେଖି ଆପଣଙ୍କ ଏଗେନଷ୍ଟରେ ଆକ୍ସନ ନେଇପାରିବି। ଆରେ, ତୁ ଏମିତି ଚୁପ୍ ହେଇକି ଠିଆ ହେଲୁ କ'ଣ ପାଇଁ? ଆରେ କହୁନୁ ସମସ୍ତଙ୍କୁ କ'ଣ ହେଇଛି। ମୁଁ ଜାଣିଛି ତୁ କହିପାରିବୁନି, ତେବେ କିଛି କଥା ନାହିଁ, ମୁଁ କହିଦଉଛି। ମାମା, ଯଦି ଏ ଘରୁ କିଏ ଯିବ, ସିଏ ମୁଁ ନୁହଁ, ସେ ହଉଛି ବଂଶୁ। କାହିଁକି ନା ବଂଶୁ ମୋ ସର୍ତ୍ତ ମାନି ନେଇଛି।
ସର୍ତ୍ତ?
ହଁ, ବାହା ମଣ୍ଡପରେ ମୋ ସହିତ ଯାହା ହେଇଥିଲା ସେଇଟା ଯେ ଅନ୍ୟାୟ, ସେଇଟା ବଂଶୁ ଆଉ ସମ୍ଭବ ବୁଝିଥିଲେ। ସେଇଥିପାଇଁ ମୋ ଟ୍ରିଟମେଣ୍ଟ କରେ ସେମାନେ ତାଙ୍କର ନିଜ ପାପ ଧୋଇବାକୁ ଚାହୁଁଥିଲେ। କିନ୍ତୁ ସେ ଟ୍ରିଟମେଣ୍ଟରେ ମୋ ଜୀବନ ଉପରେ ବିପଦ ଥିଲା। କିନ୍ତୁ ସେଥିପାଇଁ ତ ମୁଁ ସର୍ଜରୀ ପାଇଁ ମନା କରିଦେଇଥିଲି। ପରେ ଯେତେବେଳେ ମୋତେ ସମସ୍ତେ ବାଧ୍ୟ କଲେ, ସେଥିପାଇଁ ମୁଁ ରାଜି ହେଲି, କିନ୍ତୁ ଗୋଟେ ସର୍ତ୍ତରେ। ମୋ ସର୍ତ୍ତ ଥିଲା, ମୋ ସର୍ଜରୀ ପରେ ମୋ ଜୀବନ ଯିବ ବଂଶୁ, ଆଉ ତା ଜୀବନ ଯିବି ମୁଁ। ସିଏ ମୋଠୁ ଯାହା ସବୁ ଛଡ଼େଇ ନେଇଛି, ସେସବୁ ମତେ ସେ ଫେରେଇ ଦବ। ଏମିତିକି ଯୋଉ ଘରକୁ ମୁଁ ବୋହୂ ହେଇକି ଯାଇଥାନ୍ତି, ସେ ଘର ଆଉ ଅଧିକାର ସମ୍ଭବକୁ ବି। ମୋ ସର୍ତ୍ତ ଶୁଣିବା ପରେ ବଂଶୁ ଆଉ ସମ୍ଭବ ସେଥିରେ ରାଜି ହେଇଥିଲେ। ସେଇଟା କିନ୍ତୁ ମୋ ଭଲ ପାଇଁ ନୁହଁ, ଦୁନିଆ ଆଖିରେ ଭଲ ହେଇ ନିଜେ ଖୁସିରେ ରହିବା ପାଇଁ। ଟ୍ରିଟମେଣ୍ଟ ବାହାନାରେ ତାଙ୍କର ସେ ଏକ୍ସପେରିମେଣ୍ଟ ପରେ ମୁଁ ମରେ କି ବଞ୍ଚେ, ତାଙ୍କର ସେ ଚିନ୍ତା ନଥିଲା। ସେଥିପାଇଁ ମୁଁ ଏ ସର୍ତ୍ତ ରଖିଥିଲି। ଭାବିଥିଲି ଯଦି ମୁଁ ବଞ୍ଚିଯାଏ, ତାହେଲେ ଅନ୍ତତଃ ମୋ ବାକି ଜୀବନ ମୁଁ ମୋ ହିସାବରେ ବଞ୍ଚିପାରିବି। ଏବେ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି?
ଭୁଲ? ତୁ ଏବେ ବି ଭୁଲ କହୁଛୁ ଅଂଶୁ। ଆମେ ତୋ ଉପରେ କିଛି ଏକ୍ସପେରିମେଣ୍ଟ କରୁନଥିଲୁ, ବରଂ ତୋ ଟ୍ରିଟମେଣ୍ଟ କରି ତତେ ଭଲ କରିବାକୁ ଚାହୁଁଥିଲୁ, ତତେ ବଞ୍ଚେଇବାକୁ ଚାହୁଁଥିଲୁ।
ଥାଉ, ତମମାନଙ୍କର ପ୍ଲାନ୍ ମୁଁ ଜାଣିଛି। ତମମାନେ ମତେ ମାରିବାକୁ ଚାହୁଁଥିଲ। ସେଇଥିପାଇଁ ମୁଁ ମନା କଲା ପରେ ବି ତମମାନେ ମତେ ସର୍ଜରୀ କରିବା ପାଇଁ ବାଧ୍ୟ କଲ। କିନ୍ତୁ ଭାଗ୍ୟକୁ ଦେଖ, ମୁଁ ମଲିନି, ଭଲ ହେଇଗଲି। ଆଉ ତୁ ସର୍ତ୍ତ ହାରି ନିଜର ସବୁ କିଛି ହରେଇ ବସିଲୁ। ଆଗରୁ ଯାହା ସବୁ ତୋର ଥିଲା, ସେସବୁ ଏବେ ମୋର। ତେଣୁ ଏବେ ତୁ ଆଉ ଅନ୍ୟ କିଛି ନ କହି ମତେ ମୋର ସବୁ କିଛି ଫେରେଇ ଦେ, ଯାହା ଦିନେ ତୁ ମୋଠୁ ଛଡ଼େଇ ନେଇଥିଲୁ। ଫେରେଇ ଦେ ମୋ ହକ୍, ମୋ ଖୁସି ଆଉ ସମ୍ଭବ ସାଙ୍ଗେ ସାଙ୍ଗେ ତାଙ୍କ ହାତର ସିନ୍ଦୁର ବି।
ନା, ତମେ ସେ ସ୍ୱପ୍ନ ଦେଖିବା ବନ୍ଦ କର ଅଂଶୁ, କାହିଁକି ନା ତମେ ଯାହା ବି କହୁଛ ସେଇଟା ଭୁଲ। ମୁଁ ତମର କୌଣସି ବି ସର୍ତ୍ତରେ ରାଜି ହେଇନଥିଲି। ଆଉ ତମ ଜିଦି ଆଗରେ ତମ ପରିବାର ଲୋକ ମୁଣ୍ଡ ନୁହେଁ ପାରନ୍ତି, କିନ୍ତୁ ମୁଁ ନୁହଁ। ସେତେବେଳେ ମୁଁ ତମକୁ କହିଥିଲି, ଆଉ ପୁଣି ଥରେ ମୁଁ ତମକୁ ଏବେ କହୁଛି, ମୋ ଜୀବନରେ ବଂଶୁଙ୍କ ସ୍ଥାନ ତମେ କଣ କେହି ବି ନେଇପାରିବେନି। ଆଉ ବଂଶୁଙ୍କୁ କେବେ ବି ମୋଠୁ ମୁଁ ଅଲଗା ହବାକୁ ଦେବିନି। ଆମେ ସ୍ୱାମୀ ସ୍ତ୍ରୀ ଥିଲୁ, ଅଛୁ ଆଉ ସାରା ଜୀବନ ରହିବୁ। ସେଥିପାଇଁ ଭଲ ହବ ତମେ ତମର ମିଛ ସ୍ୱପ୍ନକୁ ଭୁଲି ଘରକୁ ଚାଲିଯାଅ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଅଂଶୁ, ଯୋଉ ଭଉଣୀ ଭିଣେଇ ତୋ ପାଇଁ ଏତେ ସବୁ କରିଛନ୍ତି, ଆଉ ଯୋଉ ଭଉଣୀ ପାଇଁ ତୁ ଆଜି ହସ୍ପିଟାଲରୁ ଫେରି ଏଠି ଠିଆ ହେଇ ବହୁତ ବଡ଼ ବଡ଼ କଥା କହୁଛୁ, ସେମାନଙ୍କ ସହିତ ତୁ ଏମିତି ସବୁ କରିପାରୁଛୁ କେମିତି? ଦେଖ ଅଂଶୁ, ଯଦି ତୁ ଏଇଭଳି ଭାବରେ ଏ ଘରେ ରହିବୁ ବୋଲି ଭାବୁଛୁ, ତାହେଲେ ଏଠି ସମସ୍ତେ ତତେ କୋଉ ଦୃଷ୍ଟିରେ ଦେଖିବେ ସେଟା ଭାବି ପାରୁଛୁ ତ?
ଥାଉ ପ୍ରିୟା, ତମ ଝିଅ ତ ତମ ହାତରେ ଆଉ ନାହିଁ। ତାକୁ ଉପଦେଶ ଦେଲା ଭଳିଆ ଡ୍ରାମା ସବୁ କାହିଁ କରୁଛ କହିଲ? ଦେଖ ପ୍ରିୟା, ମୁଁ ସତ କହୁଛି, ଯଦି ଏ ଭଲରେ ଭଲରେ ମୋ ଘରୁ ନ ଯାଏ, ତାହେଲେ ମୁଁ ପୋଲିସକୁ ଡାକି ଆଗେନ୍ଷ୍ଟରେ ଆକ୍ସନ ନେବି।
କ'ଣ କହିଲେ ମାମା? ଆକ୍ସନ ନେବେ? ଆପଣ ବୋଧେ ଭୁଲି ଯାଉଛନ୍ତି ମାମା, ଆପଣଙ୍କ ପୁଅ ବାହାଘର କାର୍ଡରେ ପ୍ରଥମେ ମୋ ନାଁ ଛପା ହେଇଥିଲା।
ତାଙ୍କ ପାଇଁ ବାଡ଼ୁଆ ପାଣିରେ ଗାଧେଇ ମୁଁ ମଙ୍ଗୁଳି ହେଇଥିଲି। ବେଦୀରେ ବି ପ୍ରଥମେ ତାଙ୍କ ସାଙ୍ଗରେ ମୁଁ ହିଁ ବସିଥିଲି। ସେତେବେଳେ ଆପଣ ବି ମୋତେ ଘରକୁ ବୋହୂ କରି ଆଣିବେ ବୋଲି ଖୁସିରେ ଆପଣଙ୍କ ପାଦ ତଳେ ଲାଗୁନଥିଲା, କିନ୍ତୁ ଆଜି ଆପଣ ମୋତେ ପୋଲିସର ଧମକ ଦଉଛନ୍ତି। ଯଦି ଏମିତି କଥା, ତାହେଲେ ମୁଁ ତ ପୋଲିସରେ କମ୍ପ୍ଲେନ୍ ଲେଖି ଆପଣଙ୍କ ଏଗେନଷ୍ଟରେ ଆକ୍ସନ ନେଇପାରିବି। ମୋତେ ଜୋର ଜବରଦସ୍ତ ବାହା ବେଦୀରୁ ଉଠେଇ ଦିଆଯାଇଥିଲା ଆଉ ମୋ ଅଧିକାର ଅନ୍ୟ କାହାକୁ ଦିଆଯାଇଥିଲା। ଏ କଥାକୁ ନେଇକି ମୁଁ ବି ଆଇନର ଆଶ୍ରୟ ନେଇପାରିବି। ସେତେବେଳେ ମୋ ଘର ଲୋକ ଆଉ ଆପଣମାନଙ୍କର କ'ଣ ହବ, ଆପଣ ବୁଝିପାରୁଛନ୍ତି ତ? ଏଇଟା ବି ଭୁଲି ଯାଆନ୍ତୁନି, ଆଇନ ପ୍ରଥମେ ଶିକାର ହେଇଥିବା ଗୋଟେ ଝିଅର କଥା ହିଁ ଶୁଣେ। ସେଥିପାଇଁ ଶୁଣି ରଖନ୍ତୁ, ମୁଁ ଏ ଘରୁ ଯିବିନି କହିଛି ମାନେ ଯିବିନି। କିଏ ଏବେ କ'ଣ କରୁଛି ମୁଁ ବି ଦେଖିବି।
କ'ଣ ତମ ଝିଅ ଯାହା କହିଲା ତମେ ଶୁଣିଲ ତ, ନା ଆଉ କିଛି ଶୁଣିବାକୁ ଦେଖିବାକୁ ବାକି ରହିଲା? ହାତ ଯୋଡୁଛି ତମକୁ, ପ୍ଲିଜ ଯାଅ ଏଠୁ, ଯାଅ।
ଏଥିରେ ମୋ ମାମାଙ୍କର କିଛି ବି ଦୋଷ ନାହିଁ। ମୋତେ ଖାଲି କିଛି ସମୟ ଦିଅନ୍ତୁ, ମୁଁ ଏ ଅସୁବିଧାର ସମାଧାନ ନିଶ୍ଚୟ କରିଦେବି।
ସମାଧାନ? କି ସମାଧାନଟା ତୁ କରିଦେବୁ? ହଁ, ଆଉ କ'ଣଟା କରିବାକୁ ବାକି ରହିଲା? ତୋ ଭଉଣୀର ଜିତ୍ ଆଗରେ ପ୍ରଥମରୁ ତ ତୋ ସ୍ୱାମୀକୁ ତୁ ବିକି ସାରିଛୁ ନା, ଆଉ କ'ଣ ବାକି ରହିଲା?
ଉଷା, ବାସ୍, ବନ୍ଦ କର ଏସବୁ। ପ୍ରିୟା, ମୋ ସହିତ ଆସ, ତମ ସହିତ ମୋର କିଛି କଥା ଅଛି। ଆସ। ଆସ, ମୋ ସାଙ୍ଗରେ ଆସ।
ପ୍ଲିଜ ମାଉସୀ, ପ୍ଲିଜ ମୋତେ ଖରାପ ଭାବନ୍ତୁନି। ମୁଁ ଏଠିକି କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆସିନଥିଲି। ତା ଛଡ଼ା ଏଇଟା ତ ହେଉଛି ମୋ ବଂଶର ଶାଶୁ ଘର। ଗୋଟେ ମା ହେଇ ମୁଁ ମୋ ଝିଅର ଜୀବନକୁ କ'ଣ ଜାଣି ଶୁଣିକି ନର୍କକୁ ଠେଲିଦେବି?
ଉଠ ମା, ଉଠ। ପ୍ରିୟା, ତମେ କେମିତିକା ମଣିଷ ମୁଁ ତମକୁ ବହୁତ ଭଲ ଭାବରେ ଜାଣେ। ଏମିତି ପରିସ୍ଥିତିରେ ତମେ ବି ଆଉ କ'ଣ କରିପାରିଥାନ୍ତ?
ଓ ମାଉସୀ, ମୁଁ ହାରିଗଲିଣି, ହାରି ସାରିଲିଣି। ଏ ଅଂଶର ଜିଦ୍ ଆଗରେ ମୁଁ ପୁରା ହାର ମାନିଗଲିଣି। ପାରୁନି, ପାରୁନି ଆଉ ମୁଁ।
ମୁଁ ବୁଝିପାରୁଛି ମା, ଆଜି ଯାହା ବି ପରିସ୍ଥିତି ହେଇଛି କି ଅଂଶୁ ଯାହା ବି ବ୍ୟବହାର କରୁଛି, ସେଥିପାଇଁ କେବଳ ଭବାନୀ ଦାୟୀ। କାହିଁକିନା ସେ ଭବାନୀ ତମକୁ ଆଉ ମୋ ବଂଶୁ ବୋହୂକୁ କେବେ ବି ସହିପାରନ୍ତିନି। ସେଇଥିପାଇଁ ସେ ତମ ଦି ଜଣଙ୍କୁ ସବୁବେଳେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତମ ଝିଅ ଅଂଶୁ କେବଳ ଗୋଟେ ମୋହରା ହେଇକି କାମ କରୁଛି। ସେଥିପାଇଁ ମା, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ୟାର କେମିତି ପ୍ରତିକାର କରାଯିବ ସେ ବିଷୟରେ ଭାବିବା ଉଚିତ, ଯୋଉଥିରେ ବଂଶୁ ବୋହୂ ଆଉ ମୋ ନାତି ସମ୍ଭବର ଦାମ୍ପତ୍ୟ ଜୀବନରେ ଅଂଶୁ ପରି ଗୋଟେ ଝଡ଼ ନ ଆସୁ।